ଜୟ ଅଗ୍ନୀଗଙ୍ଗା ମା। ଅଗ୍ନୀଗଙ୍ଗା ମା ଅଗ୍ନି ସମ୍ଭୂତା, ଆଉ ଅଗ୍ନି ଆଉ ଗଙ୍ଗା ଦୁଇଟିର ସମ୍ମିଶ୍ରଣ। ସକଳ ଶକ୍ତି ଏଇଠି ହିଁ ନିର୍ଝରଣୀ ରୂପେ ଝରି ପଡ଼ୁଛି। ଚାରିପାଖରେ ପାହାଡ଼ ଆଉ କଡ଼ରେ ନୀଳାବତୀ ନଦୀ ପ୍ରବାହିତ। ଆଉ ଏ ମାଆଙ୍କର ଏତେ ଅଲୌକିକ ଶକ୍ତି, ତାହାର କଳ୍ପନା ନାହିଁ, ତୁଳନା ନାହିଁ। ବର୍ଣ୍ଣନା କଲେ ତ ଅନେକ ସମୟ ଲାଗିବ, କିନ୍ତୁ ସେଇ ଅଲୌକିକତାକୁ ଆମେ ଅନୁଭବ କରିବା। ଆମ ପାଖରେ ଅଛନ୍ତି ମନ୍ଦିରର ଯିଏ ମାଆଙ୍କର ଗେହ୍ଲା ପୁଅ କହିଲେ ଅତ୍ୟୁକ୍ତି ହେବନି, ସୁରେଶ ପଣ୍ଡିତଜୀ। ଆଉ ତାଙ୍କୁ ପଚାରିବା ଅଲୌକିକ କେମିତି ସଙ୍ଗେ ନିଭେଇଛନ୍ତି, ମାଆଙ୍କୁ ସେ କେମିତି ଜାଣିଛନ୍ତି। ସୁରେଶ ପଣ୍ଡିତଜୀ, ନମସ୍ତେ। ଆପଣଙ୍କର ଟିକେ ମାଆଙ୍କ ସମ୍ପର୍କରେ ଆମେ କୁହନ୍ତୁ।
ମାଆଙ୍କ ସମ୍ପର୍କରେ ଏଇଟା ହେଉଛି ଆଜ୍ଞା, ପାଖାପାଖି 100 ବର୍ଷ ପୂର୍ବରୁ ଆମେ ଯାହା ଶୁଣିବାକୁ ପାଇଥିଲୁ। ଠାକୁରାଣୀ ଏଇ ଗାଁରେ ପୂଜା ପାଉଛନ୍ତି। ଏଠି କୁହାଯାଉଛି କି ଠାକୁରାଣୀଙ୍କର ମନ୍ଦିର ଏଟା ହେଉଛି, ଠାକୁରାଣୀ ମନ୍ଦିର ଏଇଟା ଶାଶୁଘର ଏଇଟା ତାଙ୍କର।
ଆଜ୍ଞା ଆଜ୍ଞା
ଆଉ ବର୍ଷକୁ ଥରେ ଯେଉଁ ଠାକୁରାଣୀଙ୍କ ଯାତ୍ରା ହୁଏ, ଗାଁକୁ ଠାକୁରାଣୀଙ୍କୁ ନିମନ୍ତ୍ରଣ କରି ନିଅନ୍ତି। ଏଇଟା ପୂଜାରୀ ଘର। ପୂଜାରୀ ଘର ମାନେ ହେଉଛି ସେଇଟା ମା ଘର। ମା ଘରକୁ ନେଇକି 9 ଦିନ ଯାତ୍ରା କରନ୍ତି। ଯାତ୍ରା ପରେ ଆଉ ଥରେ ଆଣିକି ମାଆଙ୍କୁ ମନ୍ଦିରରେ ତାଙ୍କ ଶାଶୁ ଘରେ ଛାଡ଼ିକି ଯାଆନ୍ତି। ସେଟା ମାଆଙ୍କର ଇଏ। ଆଉ ପ୍ରଭୁ କହିବାକୁ ଗଲେ ଆମର ଏଇଠି ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାର ବହୁତ ଲୋକ, ତାପରେ ପାଖାପାଖି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼, ତାପରେ ଆମର ୱେଷ୍ଟବେଙ୍ଗଲ ଆଡ଼ୁ ବହୁତ ଭକ୍ତ ଆସନ୍ତି। ଆଉ କମ୍ୟୁନିକେସନ୍ ସୁବିଧା ଆଗରେ ଟିକେ ନଥିଲା, ଏବେ ପ୍ରାୟ ଟିକେ ସୁବିଧା ହେଇଗଲାରୁ ଭକ୍ତଙ୍କର ଭିଡ଼ ବହୁତ ହୁଏ। ପ୍ରତିଦିନ ବହୁତ ଆସନ୍ତି, ବାହାରୁ ଭକ୍ତ ଆସନ୍ତି। ଏମିତି ଚାଲେ ମାଆଙ୍କର ଇଏ ପୂଜା ବିଧି ଚାଲେ ଆଉ।
ମାଆଙ୍କର ତ ପୂଜାବିଧି, ମାଆଙ୍କର ଲୀଳା ଚାଲିଛି, କିନ୍ତୁ ଆପଣମାନେ କହୁଥିଲେ ନା ଅଲୌକିକତା, ଏଇ ଅଲୌକିକତା ଅଙ୍ଗେ ଲିଭେଇଛନ୍ତି ଆମର ସୁରେଶ ଭାଇ। ସୁରେଶ ଭାଇ, ସେ ଅଲୌକିକ ସମ୍ପର୍କ ଟିକେ କୁହନ୍ତୁ, କେମିତି ଆପଣ ସାଙ୍ଗରେ ମାଆଙ୍କର ଏଇ ଅଦ୍ଭୁତ ଲୀଳା ହେଲା?
ଅଦ୍ଭୁତ ଲୀଳା, ମୁଁ ରାତି ଶୋଇଥିଲି ପାହାନ୍ତିଆ, ଯେତେବେଳେ ମୁଁ ଉଠିଲି ସେଇ ଟାଇମ୍ରେ ମୋର ହାତ ଗୋଡ଼ ପୁରା ଅଚଳ ହେଇଗଲା। ମୁଁ ଆଉ କିଛି ଜାଣିପାରୁନଥିଲି। ତ ମୋତେ ମୋ ଘର ଲୋକ ଆଉ କିଛି ମୋ ସାଙ୍ଗସାଥି ମିଶି ସବୁ ପାଖରେ ଥିବା ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଗୋଟେ ସହରାଞ୍ଚଳକୁ ନେଇଗଲେ ମେଡ଼ିକାଲ। ମୁଁ ସେ ମେଡ଼ିକାଲରେ ଅଛି, ମୋତେ ଗୋଟେ ଫୋନ୍ ଆସିଥିଲା ମୋ ଘରୁ। ମୋ ବୋଉ ଫୋନ୍ କରିଥିଲେ ଜଣଙ୍କ ଫୋନ୍ରୁ, ଆଉ କହିଲେ, ତୁ ଯଦି ଠିକ୍ ହେଇକି ଆସିବୁ, ମାଆଙ୍କ ମନ୍ଦିରକୁ ତୁ ଚାଲିକି ଯିବୁ, ଏମିତି ସବୁ କହିଥିଲେ ଫୋନ୍ରେ। ମୁଁ ଠିକ୍ ହେଇକି ତା 2 ଦିନରେ ଆସିଲା। ଆସିଲା ପରେ ମୁଁ ଘରେ ଯେତେବେଳେ କଥା ହେଲି, ସେ କହିଲେ, କଥା ହେଇଥିଲେ, କିନ୍ତୁ ଏଇ ଜିନିଷଟା କାହିଁ ସେ କହିନଥିଲେ, ହୁଏତ ତାଙ୍କ ମନ ନାହିଁ କି କ'ଣ, ମୁଁ ତ କହିପାରୁନି। ସେ କହିଲେ କହିନଥିଲେ। ମୁଁ ଭାବିଲି ଏଇଟା ସେ ମାଆଙ୍କର ହିଁ କ'ଣ ଗୋଟେ କୃପା, ସେଇଥିପାଇଁ ମୋତେ ଏମିତି କ'ଣ ହେଇଥିଲା। ମୁଁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବି ଏମିତି କେଉଁ ଦିନ ନାହିଁ ମୁଁ ଗାଁରେ ଅଛି ମାଆଙ୍କ ମନ୍ଦିର ଆସିନି। ତ ମୁଁ ଡେଲି ଆସେ, ସକାଳେ ହେଲେ ମାଆଙ୍କ ମନ୍ଦିର ଆସେ, ମାଆଙ୍କଠି ଟିକେ ବସି 2 ମିନିଟ୍ ବସି ମୁଁ ସେଟା ମୋତେ ଗୋଟେ ବହୁତ ଶାନ୍ତି ଦିଏ ସେ ସମୟ।
ଆପଣମାନେ ବି ଆସନ୍ତୁ, ଏଠି ବସିଗଲା ପରେ ଆପଣ ଯେଉଁ ଶାନ୍ତି ମିଳିବ, ଯେଉଁ ଆନନ୍ଦ ଲାଭ କରିବେ, ସେଟା କେବେ କଳ୍ପନା କରିନଥିବେ। କାରଣ ଦେଖନ୍ତୁ ଚାରିପଟର ଭ୍ୟୁ, ଚାରିପାଖରେ ପାହାଡ଼, ତ ପାହାଡ଼ କୋଳରେ ମା ଅବସ୍ଥିତ, ଆଉ ପାହାଡ଼କୁ ପିଠି କରି, ପାହାଡ଼କୁ ମୁହଁ କରି ବସିଛନ୍ତି ମା ଅଗ୍ନୀଗଙ୍ଗା ମା। ଆସନ୍ତୁ, ଅଗ୍ନୀଗଙ୍ଗା ମାଙ୍କ ପାଖରେ ନିଜର ମାନସିକ ପୂରଣ କରନ୍ତୁ ଏବଂ ମାଙ୍କର ମହିମା ପ୍ରଚାର କରନ୍ତୁ। ଜୟ ଅଗ୍ନୀଗଙ୍ଗା ମା।
ଜୟ ଅଗ୍ନୀଗଙ୍ଗା ମା, ଜୟ ଅଗ୍ନୀଗଙ୍ଗା ମା, ଜୟ ଅଗ୍ନୀଗଙ୍ଗା ମା, ଜୟ ଅଗ୍ନୀଗଙ୍ଗା ମା, ଜୟ ମା ଆଦିଶକ୍ତି, ଜୟ ଗଙ୍ଗେ, ଜୟ ଅଗ୍ନୀଗଙ୍ଗା ମା।
ଚୈତ୍ର ମାସରେ ହୁଏ ମାଆଙ୍କର ବଡ଼ ପର୍ବ। ଆଉ ଅଗ୍ନୀଗଙ୍ଗା ମା ମାନେ ତିନି ଭଉଣୀ, ଏ ବିଷୟରେ ଆମେ ସବିଶେଷ ତଥ୍ୟ ଜାଣିବା ପଣ୍ଡିତଜୀଙ୍କ ପାଖରୁ।
ଯେଉଁ ଯାତ୍ରା ହୁଏ, ମାଆଙ୍କୁ ନିମନ୍ତ୍ରଣ କରି ନିଅନ୍ତି। ଏଠି ତିନି ଭଉଣୀଙ୍କୁ ନିମନ୍ତ୍ରଣ କରିନିଅନ୍ତି। ଅଗ୍ନି।
ମା, ଜଳଗଙ୍ଗା ମା, ପାତାଳ ଗଙ୍ଗା ମା, ତିନି ଭଉଣୀଙ୍କୁ ନିମନ୍ତ୍ରଣ କରି ନିଅନ୍ତି। 9 ଦିନ ଯାତ୍ରା କରନ୍ତି। ଯାତ୍ରା କଲା ପରେ ଆଣିକି ଆଉ ଥରେ ମାଆଙ୍କୁ ଏଇଠି ପହଞ୍ଚେଇ ଦିଅନ୍ତି। ସେ ଘଣ୍ଟ ଯାତ୍ରା ହୁଏ, 9 ଦିନ ଧରି ଘଣ୍ଟ ଯାତ୍ରା ହୁଏ। 9 ଦିନ ଘଣ୍ଟ ଯାତ୍ରାରେ 4 ଦିନ ମା ସେଠି ଗାଁରେ ନିଆଁ ମାଡ଼ନ୍ତି। ଯାହାର ମାନସିକ ଥିବ ସେମାନେ ନିଆଁ କରନ୍ତି। ମୁଖ୍ୟତଃ ଭାବରେ ପୂଜାରୀ ଘର ଯେଉଁ ଅଛି, ପୂଜାରୀ ଘର ହେଉଛି ମାଆଙ୍କର ମା ଘର। ଆଉ ସେମାନେ ପ୍ରଥମେ ନିଆଁ ଦିଅନ୍ତି। ତାଙ୍କର ଏଇ ଘରେ ଯେଉଁ ନିଆଁ ହୁଏ, ସେଇ ନିଆଁ ଠାକୁରାଣୀ ମାଡ଼ିଲା ପରେ ପରେ ଆଉ ଅଲଗା ଯିଏ ବି ଯାହାର ମାନସିକ ଥିବ ସେଇ ନିଆଁ ମାଡ଼ନ୍ତି। ଆଉ ସେଇ ତିନି ଭଉଣୀକୁ ନେଇକିରି ଜୋରଦାର ଯାତ୍ରା ହୁଏ, ଆଡ଼ମ୍ବରରେ ହୁଏ। ତାପରେ ଆଣିକି ମାଆଙ୍କୁ ଏଇଠି ପହଞ୍ଚେଇ ଦିଅନ୍ତି।
ଆପଣମାନେ ମଧ୍ୟ ଆସନ୍ତୁ, ଏ ଯାତ୍ରାକୁ ଦେଖନ୍ତୁ ଚୈତ୍ର ମାସରେ। ଏବଂ ଚୈତ୍ର ମାସ କେଉଁ ଦିନ ହେଉଛି, ଆପଣ ସେଇଟା ଅନୁସନ୍ଧାନ ଏମିତି କରୁଥାନ୍ତୁ।